24 ଘଣ୍ଟାରେ ଅମାନିଆଙ୍କୁ 25 ଲକ୍ଷ ଜରିମାନା। ଆକ୍ସନ ମୋଡ୍ରେ ପୋଲିସ। ବିଭିନ୍ନ ଛକ ବଜାରରେ କୋଭିଡ ନିୟମ କଡ଼ାକଡ଼ି, ମାସ୍ ଚେକିଂ ଜୋରଦାର। ପବିତ୍ର ବାରୁଣୀ ସ୍ନାନ ଉପରେ ଲାଗିଲା ରୋକ। କରୋନା ସଂକ୍ରମଣ ଆଶଙ୍କାରେ 144 ଧାରା ଲଗାଇଲା ଯାଜପୁର ଜିଲ୍ଲା ପ୍ରଶାସନ। ହେବନି ଗହଳି, ବସିବନି ମେଳା। ରାଜ୍ୟରେ କୋଭିଡ ଟିକାର ଅଭାବ। 700 କେନ୍ଦ୍ରରେ ଟିକାକରଣ ବନ୍ଦ। ନିରାଶରେ ଫେରୁଛନ୍ତି ଲୋକେ। 2 ଦିନରେ ଟିକା ନ ଆସିଲେ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ଟିକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 10 ଦିନ ପାଇଁ ଆବଶ୍ୟକ 25 ଲକ୍ଷ ଟିକା। ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଦେଶରେ ଦିନକରେ 1,26,789 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 685 ଜଣଙ୍କ ଜୀବନ ନେଲା ମହାମାରୀ। ଓଡ଼ିଶାରେ 24 ଘଣ୍ଟାରେ 879 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 131 ନୂଆ ସଂକ୍ରମିତ। ଲସି ଦୋକାନ ଉପରେ ମାଡ଼ିଗଲା ବେପରୁଆ ଟ୍ରକ୍। କଟକ ଭୈରପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ଗ୍ରାହକ ମୃତ, 3 ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ବିରୋଧ ସତ୍ତ୍ୱେ ପଡ଼ିଲା ଭୋଟ। କୋଟିଆର ତାଡ଼ିବାଲସାରେ ବୁଥ୍ କରି ଆନ୍ଧ୍ରର ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ। ଓଡ଼ିଶା ଏବଂ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ। ମଧ୍ୟାହ୍ନ ସୁଦ୍ଧା 30% ମତଦାନ। କମ୍ପୁଛି ପିପିଲି ମଇଦାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ରୋଡ୍ ଶୋ। ସେପଟେ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପ୍ରଚାର, ଭୋଟ ଭିକ୍ଷା। ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ। 24 ଘଣ୍ଟାରେ 25 ଲକ୍ଷ ଜରିମାନା। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ସ୍ୱତନ୍ତ୍ର କୋଭିଡ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ବିଭିନ୍ନ ଛକ ବଜାରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଗତ 24 ଘଣ୍ଟାରେ ଅମାନିଆଙ୍କଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି। 9400 ଅମାନିଆଙ୍କଠାରୁ ଆଦାୟ ହୋଇଛି 25 ଲକ୍ଷରୁ ଅଧିକ ଟଙ୍କାର ଜରିମାନା। ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜିର ଜରିମାନା ଆଦାୟ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କରେସପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଜରିମାନା ଆଦାୟ ନେଇ ସୂଚନା କ'ଣ ରହିଛି? ପୋଲିସ ଗୋଟେ ପ୍ରକାର ଯଥେଷ୍ଟ ଗୁରୁତ୍ୱ ଦଉଛି ତାହେଲେ କୁହାଯାଇପାରେ।
400 ଜଣ ବ୍ୟକ୍ତିଙ୍କ ଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରିଛି ଓଡ଼ିଶା ପୋଲିସ। ଇଏ ଏକ ବଡ ଖବର, କାହିଁକିନା କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ଜାରି କରାଯାଇଛି, ତା ସତ୍ତ୍ୱେ ଲୋକମାନେ ଜନଗହଳିପୂର୍ଣ୍ଣ ସ୍ଥାନ, ସପିଂ ମଲ୍, ରାସ୍ତାଘାଟରେ କରୋନା କଟକଣାକୁ ଉଲ୍ଲଂଘନ କରିବାକୁ ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଗତକାଲି ସ୍ପେଶାଲ ଡ୍ରାଇଭ ଆରମ୍ଭ କରାଯାଇଥିଲା ଏବଂ ବିଶେଷ କରି ଅପ୍ରେଲ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଏ ସ୍ପେଶାଲ ଡ୍ରାଇଭ ଚାଲିବ। ତେଣୁ ପ୍ରଥମ ଦିନରେ ଯୋଉ ଭାବରେ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି, ତ କେଉଁଠି ନା କେଉଁଠି ଆମେ କେତେ ସଚେତନ ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନା ଲଗାତାର ଗୋଟିଏ ବର୍ଷ ଧରି କୋଭିଡ କଟକଣା, କୋଭିଡ ଗାଇଡଲାଇନ କଣ ଲୋକମାନଙ୍କୁ ଆୱାରନେସ କରାହଉଛି, ତା ସତ୍ତ୍ୱେ ବି ଲୋକମାନେ କାହିଁକି ସଚେତନ ହେଉନାହାନ୍ତି, କାହିଁକି ଦଣ୍ଡ ଗଣୁଛନ୍ତି? ତ ଏଠି ପ୍ରଶ୍ନ ଉଠୁଛି, ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ଯେ ପର୍ଯ୍ୟନ୍ତ ଲୋକମାନେ କୋଭିଡ ନିୟମକୁ ନ ମାନିବେ, ସେ ପର୍ଯ୍ୟନ୍ତ ଲୋକମାନେ ଫାଇନ ଦେଲେ ମଧ୍ୟ ସୁଧୁରିବାର ଆଶା ଦେଖାଯାଉନାହିଁ। କାହିଁକି ନା ଯଦି ଗୋଟେ ଦିନରେ 25,07,000 ଟଙ୍କା ଲୋକମାନେ ଜରିମାନା ଦଉଛନ୍ତି, ତେଣୁ ଲୋକମାନେ କେଉଁଠି ନା କେଉଁଠି କାହିଁକି ଆୱାରନେସ ହେଉନାହାନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଯୋଉ କମିଶନର କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ସବୁଠି ନଜର ରଖୁଛନ୍ତି। ବିଶେଷ କରି ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଇ ସବୁ ସ୍ଥାନ ମାନଙ୍କରେ ପୋଲିସ ନଜର ରଖିଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ 136 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯୋଉ ଟିମ୍ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ସପିଂ ମଲ୍, ରାସ୍ତାଘାଟରେ ସେମାନେ ନଜର ରଖୁଛନ୍ତି। ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଛି। କାହିଁକି ନା ପୂର୍ବରୁ ଲୋକମାନଙ୍କୁ ଆୱାରନେସ କରାଯାଇଛି, ଆଉ ଆୱାରନେସ ର ସମୟ ନାହିଁ, ଏବେ କେବଳ ଆକ୍ସନ ଟାଇମ ଆସିଛି।
ବିଲକୁଲ, ଯେଉଁମାନେ ବେପରୁଆ ହେବେ ସେମାନଙ୍କୁ ଛାଡ଼ ମିଳିବ ନାହିଁ। ଅନ୍ୟପଟେ କେବଳ ଜରିମାନା ନା ଦରକାର ପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଏବେ ଯାହା ଓଡିଶା ପୋଲିସ ପକ୍ଷରୁ କୁହାଯାଇଛି, ଗୋଟିଏ ବର୍ଷ ଧରି ଲୋକମାନଙ୍କୁ ସଚେତନ କରାଯାଇଛି, ଆଉ ସଚେତନ କରିବାର ସମୟ ନାହିଁ। ଏବେ କେବଳ ଆକ୍ସନ ନିଆଯିବ। ଆକ୍ସନ କେମିତି? ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ଯୋଉମାନେ କୋଭିଡ ନିୟମକୁ ଭାଙ୍ଗିବେ, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ। ବିଶେଷ କରି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ନ ରଖିବା କିମ୍ବା କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା, ଏସବୁ ବାବଦରେ ପୋଲିସ ଫାଇନ ଆଦାୟ କରୁଛି। ଯେତେବେଳେ ଲୋକମାନେ ଫାଇନ ପରିବର୍ତ୍ତେ ଯଦି, କାହିଁକିନା ବିଭିନ୍ନ ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ଆଇନକୁ ଯେତିକି କଡାକଡି କରାଯିବ ହୁଏତ ଲୋକମାନେ ସୁଧୁରିବେ, କାହିଁକିନା ଲୋକମାନଙ୍କ ପାଖରେ କିମ୍ବା ଲୋକମାନଙ୍କୁ ଆଉ ଆୱାରନେସ୍ କରିବାର ସମୟ ନାହିଁ। ତେଣୁ ପୋଲିସ କେବଳ ଏବେ ଆକ୍ସନ ନଉଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯିବ, ଯେତେବେଳେ ଆକ୍ସନ ନେଲା ପରେ ଯଦି ଲୋକ ନ ସୁଧୁରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହୁଏତ ଆଉ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ।
ଦୀପକ, ଅନ୍ୟପଟେ ଜନଗହଳିପୂର୍ଣ୍ଣ ସ୍ଥାନ ହେଉ ବା ସପିଂ ମଲ୍ ହେଉ, ଏସବୁ ଜାଗାରେ କିଭଳି ଭାବରେ ତଦାରଖ କରାଯାଉଛି?
ଦେଖନ୍ତୁ, ସେଥିପାଇଁ ଓଡିଶା ପୋଲିସ ପକ୍ଷରୁ 136 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସବୁ ଜିଲ୍ଲାର ଆଇଜି, ରେଞ୍ଜ ଏଡିଜି, ତା ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହିତ ପୋଲିସ ଡିଜି ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ବିଶେଷ କରି ରାଜ୍ୟ ରାଜ୍ୟ ମଧ୍ୟରେ ଯୋଉ ରହିଛି ବର୍ଡର ଏରିଆ, ସେ ଜାଗା ମାନଙ୍କରେ କିଭଳି ପୋଲିସ ମୁତୟନ ହେବ, ତା ସହିତ ଯେଉଁ ସବୁ ହାଟ ବଜାର ରହିଛି କିମ୍ବା ବଡ ବଡ ସପିଂ ମଲ୍ ରହିଛି, ସେମାନଙ୍କୁ ତ ପ୍ରଥମେ ଚେତାବନୀ ଦିଆଯାଇଛି। ସେମାନେ ଯଦି ନିଜ ପକ୍ଷରୁ କୌଣସି ଆକ୍ସନ ନ ନିଅନ୍ତି କିମ୍ବା ନିଜ ପକ୍ଷରୁ ଲୋକମାନଙ୍କୁ ସେମାନେ ଆୱାରନେସ୍ ନ କରନ୍ତି, ସବୁ ତ ସପିଂ ମଲ୍ କଥା କୁହନ୍ତୁ କିମ୍ବା ହାଟ ବଜାରରେ ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଏବେ ଆମେ ଯଦି କହିବା, ତେବେ ସବୁଠି ପୋଲିସ ମୁତୟନ ଅଛନ୍ତି। ସବୁ ହାଟ ବଜାର କଥା କୁହନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ସବୁଠି ପୋଲିସ ଫୋର୍ସ ଅଛନ୍ତି। ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନେବ।
ବିଲକୁଲ ଦୀପକ, ପୋଲିସର ଏଇ ତତ୍ପରତା ଗୋଟେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ କି? କାରଣ ସମସ୍ତେ ହାଲକା ହେଇଯାଇଥିଲେ, ସହଜ ହେଇଯାଇଥିଲେ।
ନିହାତି ଭାବେ, ଯେତେବେଳେ କୋଭିଡ ଗାଇଡଲାଇନକୁ ସାମାନ୍ୟ କୋହଳ କରିଦିଆଗଲା, ଯେତେବେଳେ ସଂକ୍ରମଣ କମିଲା, ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନକୁ କୋହଳ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଭୁଲିଗଲେ ଯେ ଆମେ କରୋନା ମୁକାବିଲା କରୁଛେ କି ନା, କିମ୍ବା କରୋନାରେ ଆକ୍ରାନ୍ତ ଲୋକମାନେ ଅଛନ୍ତି। ତେଣୁ ମଝିରେ ଯୋଉ ସମୟ ରହିଥିଲା, ସେ ମଝିରେ ସମୟ ଲୋକମାନେ ଆଉ ମାସ୍କ ପିନ୍ଧିଲେ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସ ରଖିଲେ ନାହିଁ। କିନ୍ତୁ ଏବେ ଯେହେତୁ ପୁଣି ଥରେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ତେଣୁ ସରକାର ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଉ 10 ଦିନିଆ ଡ୍ରାଇଭ ଆରମ୍ଭ କରିଛି, ସେ ଡ୍ରାଇଭ କେତେ ସଫଳ ହଉଛି ତାହା ମଧ୍ୟ ଦେଖିବା କଥା ରହୁଛି। କାରଣ 10 ଦିନ ମଧ୍ୟରେ ପୋଲିସ କେତେ ଲୋକଙ୍କ ଠାରୁ ମାନେ ଫାଇନ ଆଦାୟ କରୁଛି, କେତେ ଆୱାରନେସ୍ କରିପାରୁଛି, କେତେ ଆକ୍ସନ ନେଇପାରୁଛି, ତାକୁ ମଧ୍ୟ ଦେଖା ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଆଶା କରିବ, ଯଦି ଏତିକିରେ ଲୋକମାନେ ନ ସୁଧୁରିଲେ ତ ଆଗାମୀ ଦିନରେ ଆହୁରି କଠୋର ହବ।
ଓକେ, ଆଜିର ଯୋଉ ଜରିମାନା ଆଦାୟ କରାଯାଇଛି ବା 24 ଘଣ୍ଟାରେ ଆଦାୟ କରାଯାଇଛି, ସର୍ବାଧିକ କେଉଁ କେଉଁ ଜିଲ୍ଲାରୁ ସବୁ ଆଦାୟ ହୋଇଛି, ସେ ନେଇ କୌଣସି ସୂଚନା ଅଛି କି?
ଦେଖନ୍ତୁ, କେବଳ ଯାହା କୁହାଯାଇଛି ଓଡିଶା ପୋଲିସ ପକ୍ଷରୁ ଯେ 9400 ଜଣଙ୍କ ଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ କେଉଁ ଜିଲ୍ଲାରୁ କେତେ ଟଙ୍କା କିମ୍ବା ହାଏଷ୍ଟ କେଉଁ ଜିଲ୍ଲାରୁ ଫାଇନ ଆଦାୟ କରାଯାଇଛି, ତାହାର କୌଣସି ତଥ୍ୟ ଦିଆଯାଇ ନାହିଁ। ତେଣୁ ଆମେ କେବଳ ଏତିକି ଆଶା ରଖିବା ଯେ ଆମ ମାନେ ଓଡିଶା ଲୋକମାନେ କେତେ ସଚେତନ, କାହିଁକି ନା ଆମେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି, ତା ସତ୍ତ୍ୱେ ଲୋକମାନେ ହୁଏତ ଅମାନିଆ ହଉଛନ୍ତି, ଯୋଉଥିପାଇଁ ଗୋଟିଏ ଦିନରେ
ବିଲକୁଲ, ଏଇ 25 ଲକ୍ଷରୁ ଅଧିକ ଫାଇନ୍ କଟାଯିବା ପ୍ରମାଣ ଦେଉଛି କି ଲୋକେ କେତେ ଅବହେଳା କରୁଛନ୍ତି, କେତେ ଅସଚେତନ ରହୁଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଲୋକେ ପୁଣି ଥରେ ସଚେତନ ହୋଇଯାଆନ୍ତୁ ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଯାଜପୁର ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ ଲାଗିଲା ରୋକ। 144 ଧାରା ଜାରି କଲା ପ୍ରଶାସନ। ଆସନ୍ତାକାଲି ବାରୁଣୀ ସ୍ନାନ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଏଥର ବାରୁଣୀ ସ୍ନାନ ଉପରେ କଟକଣା ଜାରି କରାଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏନେଇ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଆସନ୍ତାକାଲି ହେବାକୁ ଥିବା ବାରୁଣୀ ସ୍ନାନ ଯୋଗ ଏବଂ ମେଳାକୁ ବାତିଲ କରାଯାଇଛି। କେବଳ ନୀତିକାନ୍ତି ସମ୍ପନ୍ନ ହେବ। ଗତବର୍ଷ ମଧ୍ୟ ବାରୁଣୀ ସ୍ନାନ ଏବଂ ମେଳାକୁ ବାତିଲ କରାଯାଇଥିଲା। ସ୍ନାନଯୋଗ ସମୟରେ ବୈତରଣୀରେ ବୁଡ଼ ପକାଇବା ପାଇଁ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ବିଶ୍ୱାସ ରହିଛି, ବାରୁଣୀ ଯୋଗରେ ଏଠାରେ ବୁଡ଼ ପକାଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଏ ଯେଉଁ ଅଛି ବାରୁଣୀ ଅଛି, ବୁଢ଼ା ଅଛି, ସେଠି ଆମର ଯେଉଁ କୋଭିଡ଼ କଟକଣା ଅନୁସାରେ ସେ ଓନ୍ଲି ଯେଉଁ ଲିମିଟେଡ଼ ଯେଉଁ ଆମର ରହିବେ, ଯେଉଁ ରିଲିଜିୟସ୍ ଯେଉଁ ରହିବେ, ଓନ୍ଲି ସେତେ ହେଇପାରିବେ। ଯେଉଁ ସ୍ନାନ और ଏହି ପାଇଁ ଯେଉଁ ଅଛି ବାରୁଣୀରେ କାଲି ଆମେ ଆଲାଉ କରିବୁନି, ପ୍ରୋହିବିଟରୀ ଅର୍ଡ଼ର ରହିବେ।
ସେ ଅନୁସାରେ sufficient force will be deployed କି ଯେ ଯେମାନଙ୍କ ଅର୍ଡର ଭାୟୋଲେଟ୍ କରୁଛନ୍ତି, ତାର ଅଗେନ୍ଷ୍ଟ ଆକ୍ସନ୍ ହେଇପାରିବ। ସେଇ ପ୍ରୋହିବିଟରୀ ଅର୍ଡର ମୁଁ କହିଲି ନା, ପ୍ରୋହିବିଟରୀ ଅର୍ଡର୍ସ ଇନକ୍ଲୁଡ।
ଏଥର ବିନା ଭକ୍ତରେ ହୋଇପାରେ ରୁକୁଣା ରଥଯାତ୍ରା। ରୁକୁଣା ରଥଯାତ୍ରା ନେଇ ବିଏମ୍ସି ଅଫିସରେ ବୈଠକ ଶେଷ ହୋଇଛି। ବିନା ଭକ୍ତରେ ରୁକୁଣା ରଥଯାତ୍ରା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତ ଏବଂ ପୋଲିସ ରଥ ଟାଣିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ବଦଳିପାରେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବୈଠକରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ଜୋନାଲ ଡେପୁଟି କମିଶନରଙ୍କ ସମେତ ସବୁ ନିଯୋଗର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଆଜି ପୁଣି 879 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 518 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 361 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 144 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ସୁନ୍ଦରଗଡ଼ରୁ 131, ନୂଆପଡ଼ାରୁ 61, ବରଗଡ଼ରୁ 53 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 50, ସମ୍ବଲପୁରରୁ 48, ପୁରୀରୁ 45, କଳାହାଣ୍ଡିରୁ 43 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଗଞ୍ଜାମରୁ 31, ମୟୂରଭଞ୍ଜରୁ 29, ବଲାଙ୍ଗୀରରୁ 26, କେନ୍ଦୁଝରରୁ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଝାରସୁଗୁଡ଼ାରୁ 23, ବାଲେଶ୍ୱରରୁ 22, ଅନୁଗୁଳରୁ 20 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ନବରଙ୍ଗପୁରରୁ 19, ଭଦ୍ରକରୁ 17, ଯାଜପୁରରୁ 15, ରାୟଗଡ଼ାରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ନୂଆ 879 ପଜିଟିଭଙ୍କ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,45,526କୁ ବୃଦ୍ଧି ପାଇଛି। ଏହାରି ଭିତରେ 3,38,662 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି 4888 ଆକ୍ରାନ୍ତ। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି କି ଓଡ଼ିଶାରେ କୋଭିଡର କେଉଁ ଷ୍ଟ୍ରେନ୍ ବଢ଼ୁଛି ତାହା ଜଣାପଡ଼ୁନାହିଁ। ତେବେ ଯେଉଁ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ତାହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।
ଏବେ ଗୋଟେ ମେନ୍ ହେଉଛି ଯେ ଆମକୁ ସଠିକ୍ ଭାବରେ ଜଣାପଡ଼ୁନାହିଁ ଯେ ଓଡ଼ିଶାରେ କିମ୍ବା ଏଇ ଯେଉଁ ଇନଫେକ୍ସନ୍ ହେଉଛି, କେଉଁ ଷ୍ଟ୍ରେନ୍ରୁ ହେଉଛି କି କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି ଆଉ ସେ ମ୍ୟୁଟେସନ୍ କେଉଁ ଟାଇପ୍ର ଇନଫେକ୍ସନ୍ କରୁଛି। ସେଥିପାଇଁ ଆମର ଆପଣ ଜାଣିଥିବେ, ଗୋଟେ 10ଟା ଇନଷ୍ଟିଚ୍ୟୁଟ୍ ଅଲ୍ ଓଭର ଇଣ୍ଡିଆ ଗୋଟେ ଜିନୋମ୍ ସର୍ଭେଲାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଏପର୍ଯ୍ୟନ୍ତ ଯେଉଁ ଏନ୍ସିଡିସିର ଯେଉଁ ଡାଟା ଏପର୍ଯ୍ୟନ୍ତ ଯେଉଁ ପ୍ରକାଶ ପାଇଛି, ସେଥିରେ ଆମର ଅଲମୋଷ୍ଟ 20,000ରୁ ଅଧିକା ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ ହେଲା।
ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରରୁ ବନ୍ଦ ହେବ ଟିକାକରଣ। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା ଅଛି। ମୁଖ୍ୟମନ୍ତ୍ରୀ ଟିକା ଦେବା ପାଇଁ ଦାବି କରିବେ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି କି 10 ଦିନ ପାଇଁ 25 ଲକ୍ଷ ଟିକା ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ଏସିଏସ୍ ବି ଚିଠି ଲେଖିଥିଲେ। ରାଜ୍ୟରେ ଦିନକୁ 2.5 ଲକ୍ଷ ଟିକା ଦରକାର। ସେଭଳି ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର ଆରଟିପିସିଆର୍ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେମାନେ 7 ଦିନ ସଙ୍ଗରୋଧରେ ରହିବେ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ବି ପରୀକ୍ଷା ହେବ। ସେଭଳି କୋଭିଡ ନିୟମ ମାନିବା ପାଇଁ ସେ ଅନୁରୋଧ କରିଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ 10 ଦିନ ପାଇଁ 25 ଲକ୍ଷ ଟିକା ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ଏସିଏସ୍ ବି ଚିଠି ଲେଖିଥିଲେ। ଦିନକୁ 2.5 ଲକ୍ଷ ଟିକା ଦରକାର। ସେଭଳି କୋଭିଡର ଦ୍ୱିତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଛି। ଅଧିକ ଟେଷ୍ଟିଂ କଲେ ଅଧିକ ପଜିଟିଭ୍ ଆସୁଛି। ଏଥିପାଇଁ 3T formula ଉପଯୋଗ କରାଯାଉଛି। କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋମ୍ ଆଇସୋଲେସନ୍ ସୁବିଧା ନଥିଲେ ରୋଗୀଙ୍କ କୋଭିଡ କେୟାର ସେଣ୍ଟରରେ ରଖାଯିବ। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଆଜି 7 ଏପ୍ରିଲ ପର୍ଯ୍ୟନ୍ତ ଆମ ପାଖରେ ମାତ୍ର we have stock 5.34 lakhs COVID in the state ଏବଂ continue vaccine for next only 2 days. 9th ଏପ୍ରିଲରେ ଷ୍ଟକ୍ ଆଉଟ୍ କୋଭିଡ ଭ୍ୟାକ୍ସିନ ଯଦି ଆମର ନ ହେବ, ତାହେଲେ ଆମର ସବୁ ଟୀକା କେନ୍ଦ୍ର ବନ୍ଦ ହେଇଯିବ। ତେଣୁ ଆମେ ଲେଖିଛୁ ଅନ୍ତତଃ ପକ୍ଷରେ 10 ଦିନ, ମାନେ 10 ଦିନ ପାଇଁ ଆମକୁ ଟୀକା ଦେବା ପାଇଁ ଖାଲି କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଆମ ଡିପାର୍ଟମେଣ୍ଟର ଏସିଏସ୍ ମଧ୍ୟ ଆଗରୁ ଚିଠି ଲେଖିକି ଜଣେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ still today morning by this time ଆମକୁ ଟୀକା କିଛି ମିଳିନାହିଁ। ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କାଲି ସୁଦ୍ଧା ନ ଆସିଲା, ପରଦିନ ଆମେ ଟୀକାକରଣ ବାଧ୍ୟ ହେବୁ କ୍ଲୋଜ କରିବା ପାଇଁ।
ଆମର ପ୍ରତିଦିନ 2 ଲକ୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଟୀକାକରଣ କରିବା ପାଇଁ। ଗତକାଲି ଆମେ 1,10,889 ଜଣଙ୍କୁ ଟୀକାକରଣ କରିପାରିଥିଲୁ, ଯେହେତୁ ଆମର ଭ୍ୟାକ୍ସିନ୍ ସର୍ଟ ଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ କୋଭିସିଲ୍ଡ 4,35,000 ଡୋଜ୍ ଅଛି, 4,35,320 ଡୋଜ୍ ଅଛି। ଆଉ କୋଭାକ୍ସିନ୍ ଅଛି ଆମର 1,14,490, ଏତିକି ଡୋଜ୍ ଅଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଆମେ ଧାର୍ଯ୍ୟ କରିଛୁ ଏବଂ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି, ସେଇ ଭ୍ୟାକ୍ସିନ୍ 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। କୋଭିସିଲ୍ଡ ଆଣ୍ଡ ହଁ, କୋଭାକ୍ସିନ୍ ଆମ ପାଖରେ ଅଛି, 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ, କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। ତାପରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ଭ୍ୟାକ୍ସିନ୍ କେବେ ଆସିବ ଆମକୁ ଆସୁଛି ନିର୍ଦ୍ଦିଷ୍ଟ ଭାବେ ତାରିଖ କୁହାଯାଇ ନାହିଁ। ଭ୍ୟାକ୍ସିନ୍ ଆସିଗଲା ପରେ ଆମର କଣ୍ଟିନ୍ୟୁ ରହିବ ଟୀକାକରଣ କାର୍ଯ୍ୟକ୍ରମ। ସେଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆମର work place vaccination centre create କରାଯିବ। ମାନେ ଯେଉଁ ୱାର୍କ ପ୍ଲେସ୍ ଅଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେଉଁଥିରେ ଯଦି ଆମର ଏଲିଜିବୁଲ୍ ଏଜ୍ ଅନୁସାରେ ଯଦି 100ରୁ ଅଧିକା କର୍ମଚାରୀ ଅଛନ୍ତି, ସେଇଟା ଆମେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି, ଯେଉଁଟାକି 11 ତାରିଖରୁ ଆରମ୍ଭ ହେବ, ଏପ୍ରିଲ 11 ତାରିଖରୁ।
ଏଥର ଆମେ ଦେଖୁଛୁ ଏ ସଂକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଆମ ପାଖରେ ଅଛି, 90 ଭାଗ ଲୋକ ଏଥର ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟୋମାଟିକ୍, ତାଙ୍କ ପାଇଁ ହସ୍ପିଟାଲାଇଜେସନ୍ ଦରକାର ନାହିଁ ବା ଯଦି ନିହାତି ଦରକାର ଯେଉଁଠି ଛୋଟ କୋଭିଡ଼ କେୟାର ସେଣ୍ଟରରେ ସେମାନେ ଚିକିତ୍ସିତ ହେଇପାରିବେ। ତେଣୁ ସେଇଥିପାଇଁ କୁହାହେଇଛି ୟାକୁ ରେଡ଼ି କରିକି ରଖ, ଯଦି ଆଉ ସଂଖ୍ୟା ବଢ଼ିବ, ଯଦି ସେମାନେ because 90%ରୁ ଅଧିକା ଲୋକ ହୋମ୍ ଆଇସୋଲେସନ୍ ଦରକାର କରୁଛନ୍ତି, ହସ୍ପିଟାଲ ଦରକାର ନାହିଁ, ସେଇମାନଙ୍କୁ ଯଦି ତାଙ୍କ ଭିତରୁ କିଛି ଲୋକ ତାଙ୍କର ସୁବିଧା ଯଦି ନାହିଁ, ତାଙ୍କୁ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ୍ କରିବା ପାଇଁ ଆଣ୍ଡ କିଛି ପରିମାଣରେ ଯଦି ମାଇଲ୍ଡ ଟ୍ରିଟମେଣ୍ଟ ଅଛି ଦରକାର ସେଠି କରିବା ପାଇଁ ରେଡିନେସ୍ ରଖିବାକୁ କୁହାଯାଇଛି।
କୋଭିଡ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଆମେ ସଜାଗ ଅଛୁ। କମିଶନରେଟ୍ ପୋଲିସ ସହିତ ମିଶି ଏନଫୋର୍ସମେଣ୍ଟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ରାଜଧାନୀରେ ସଂକ୍ରମଣରେ କେମିତି ବ୍ରେକ୍ ଲାଗିବ ସେ ନେଇ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ କଥା ଚିନ୍ତା କରାଯାଇ ନାହିଁ। ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନବମ ଏକାଦଶ ଶ୍ରେଣୀ ବାତିଲ ନେଇ ସରକାରଙ୍କ ନିର୍ଦ୍ଦେଶନାମା ଆସିବା ପରେ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଶେଷ ହୋଇଛି, ଏଣୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଏହାକୁ ଅନୁପାଳନ କରିବା ପାଇଁ କୁହାଯାଇଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଏକମାତ୍ର ସମ୍ କୋଭିଡ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ହସ୍ପିଟାଲଗୁଡ଼ିକ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ ସେମାନଙ୍କୁ ଆବଶ୍ୟକ ସ୍ଥଳେ ପୁଣି ଥରେ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନ ଇଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛି। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିସନ୍, ତାକୁ ବି ବନ୍ଦ କରାହେଇଛି। So we are trying that 10 ଦିନିଆ जो ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, in coordination with police department ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବା। ଏବେ ଏ ଭଳିଆ କିଛି ବିଚାର ନାହିଁ, କିଛି ଇଏ ନାହିଁ, ବଟ୍ ଆମେ ଏନଫୋର୍ସମେଣ୍ଟ और लोग micro containment zones, closure of the areas ଏସବୁ ଉପରେ ଫୋକସ୍ କରୁଛୁ।
ଏପଟେ ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଦିନକରେ 685 ମୃତ, 1,26,789 ଆକ୍ରାନ୍ତ। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,66,862କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 685 ଜଣଙ୍କ ଜୀବନ। ସେଭଳି ଦିନକରେ 1,26,789 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,29,28,574କୁ ବୃଦ୍ଧି ପାଇଛି। ବର୍ତ୍ତମାନ ମୋଟ ଆକ୍ଟିଭ କେସ୍ ରହିଛି 9,10,319। ସେଭଳି ଏଯାଏଁ ସୁସ୍ଥ ହୋଇଛନ୍ତି 1,18,51,393 ଜଣ ଆକ୍ରାନ୍ତ। କରୋନାକୁ ଦୂରେଇବା ପାଇଁ ଭ୍ୟାକ୍ସିନ୍ର 2 ଡୋଜ୍ ଜରୁରୀ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେଇଛନ୍ତି ଦ୍ୱିତୀୟ ଡୋଜ୍ କରୋନା ଟିକା। ଆଜି ସକାଳ 6:30ରେ ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି, ଯେଉଁ ନର୍ସ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଟିକା ଦେଇଥିଲେ, ଏଥର ମଧ୍ୟ ସେହି ନର୍ସ ଅର୍ଥାତ୍ ପୁଡୁଚେରୀର ପି ନିବେଦା ଟିକା ଦେଇଛନ୍ତି। ମାର୍ଚ୍ଚ 1ରେ ପ୍ରଥମ ଡୋଜ୍ କରୋନା ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ। କରୋନା ବିରୋଧରେ ଜାରି ଥିବା ଲଢ଼େଇରେ ଟିକା ନେବା କାହିଁକି ଜରୁରୀ ସେ ନେଇ ନିଜେ ଟିକା ନେଇ ସୁନ୍ଦର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଟିକା ନେବା ପାଇଁ ଯେଉଁମାନେ ଯୋଗ୍ୟ ସେମାନେ ତୁରନ୍ତ ଟିକା ନେବା ପାଇଁ ଟ୍ୱିଟ୍ ଜରିଆରେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
Have given second dose of Covaxin manufactured by BioTech to our beloved Prime Minister Shri Narendra Modi ji.
आज सुबह ही हमें पता चला कि सर अपनी कोवैक्सीन की सेकेंड डोज के लिए एम्स आ रहे हैं और हमें उन्हें वैक्सीनेट करना है। सो हमने उनको वैक्सीन की सेकेंड डोज दी और हमें बहुत अच्छा लगा उनसे मिलके।
आज I had another opportunity to meet sir, to vaccinate him for the second time. I assisted Sister Nisha. Basically, I'm from Pondicherry, as already told. I was elated again. I got a second opportunity to meet sir.
ଏମିତି ଆସେ ମୃତ୍ୟୁ। ଲସି ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, ଗ୍ରାହକ ମୃତ, 3 ଗୁରୁତର। କଟକ ଭୈରବପୁର ନିକଟରେ ଘଟିଛି ଏହି ଦୁର୍ଘଟଣା। ଲସି ଦୋକାନ ଭିତରକୁ ମାଡ଼ି ଯାଇଛି ବେପରୁଆ ଟ୍ରକ୍। ଟ୍ରକ୍ ଚାପାରେ ଦୋକାନରେ ଥିବା ଜଣେ ଗ୍ରାହକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଏଥିରେ ଆହତ ହୋଇଛନ୍ତି। ଜଗତପୁର ପୋଲିସ ଟ୍ରକ୍ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।
ଆମର ଡ୍ରାଇଭର ମଦ ପିଇ ନିଶା ଖାଇକି ଆସି 2 ଜଣ କଷ୍ଟମର ଥିଲେ, ଆସିକି ଗାଡ଼ି ବାଡ଼େଇଲା। ଆଉ 3 ଜଣ ସ୍ପଟ୍ ହେଇଛନ୍ତି, 2 ଜଣ 3 ଜଣ ଇଞ୍ଜର୍ଡ ହେଇଛନ୍ତି। ଆଉ ଏବେ 12:30 1ଟା ଟାଇମ୍ ହେବ। ଘଟଣା କ'ଣ ପାଇଁ ଡ୍ରାଇଭର ନିଶା ଖାଇକି ପିଟିଛି। ଆଉ
ଜଗତପୁର ଆଡ଼ୁ ଗୋଟେ ଟ୍ୟାଙ୍କର ଗାଡ଼ି ଆସୁଥିଲା, ସେ ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ଏଠି ଭାଇ ଭାଇ ସରବତ ଦୋକାନ ଆଗରେ ସାମ୍ନାକୁ ପଶି ବାହାରି ଚାଲିଗଲା। ଜଣେ ଲୋକ ମୃତ୍ୟୁବରଣ କରିଛି।
ଏ ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ଅପଡେଟ୍ କ'ଣ ଅଛି? ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରିଲାଣି କି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରି ନାହିଁ। ଯାହା ଆମେ ଘଟଣାସ୍ଥଳ ଯାଇଥିଲୁ ଏବଂ ଯାହା ଆଲୋଚନା କରିଥିଲୁ ଜଗତପୁର ଥାନା ଅଧିକାରୀଙ୍କ ସହ, 3 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଥିବା ପୋଲିସ କନଫର୍ମ କରୁଛି। ତେବେ ସେମାନଙ୍କ ପରିଚୟ ମିଳିପାରି ନାହିଁ। କୁହାଯାଉଛି ସେମାନେ ସାଲେପୁର ଅଞ୍ଚଳ ବାସିନ୍ଦା ବୋଲି। ଯଦି ଘଟଣା କଥା କହିବା, ନିହାତି ଭାବେ ଗୋଟେ ବହୁତ ବଡ ଦୁର୍ଘଟଣାରୁ ଆମେ କହିବା, ବହୁତ ବଡ ଦୁର୍ଘଟଣା ଏଇଟା, ଏବଂ ଏହା ଆହୁରି ବେଶୀ ବଡ ହୋଇଥାନ୍ତା ଯଦି ଟ୍ରକଟି ଦୋକାନ ଭିତରକୁ ସମ୍ପୂର୍ଣ୍ଣ ପଶିଥାନ୍ତା। ନିହାତି ଭାବେ ବେପରୁଆ ଭାବେ ଗାଡି ଚଳାନା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି, ଏହା ସ୍ପଷ୍ଟ। ଆଉ ଗୋଟେ ବଡ ସମସ୍ୟା ଉପୁଜିଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ସେଥିପ୍ରତି ସମସ୍ତେ ନିହାତି ଭାବେ ଏକ ପ୍ରକାର ସାନ୍ତ୍ୱନା ଅନୁଭବ କରୁଛନ୍ତି ଯେ ଯୋଉ ଟ୍ରକଟି ରହିଛି ତାହା ଏକ ତେଲ ଟ୍ୟାଙ୍କର ଥିଲା ଏବଂ ସେଥିରେ ପେଟ୍ରୋଲ ନିଆଯାଉଥିଲା, କିନ୍ତୁ ପେଟ୍ରୋଲ ବର୍ତ୍ତମାନ ନଥିଲା, ଖାଲି ଟ୍ୟାଙ୍କରଟି ଦୁର୍ଘଟଣା ଘଟେଇଛି। ଯଦି ସେଥିରେ ପେଟ୍ରୋଲ ଥାନ୍ତା ତେବେ ନିହାତି ଭାବେ ଗୋଟେ ଏଇ ଯୋଉ ଅଘଟଣ ଘଟିଛି ତାହାର ରୂପ ବର୍ତ୍ତମାନ କିଛି ଭିନ୍ନ ଥାନ୍ତା। ତେଣୁ ପୋଲିସ ଉପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଯେହେତୁ କଟକ ସାଲେପୁର ରାସ୍ତା ଦେଇ ଦୈନିକ ବଡ ବଡ ଭେହିକିଲ ସବୁ ଯାଉଛି, ତେଣୁ ଦ୍ରୁତ ଗତି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ତେଣୁ ହମ୍ପସ ତିଆରି କରିବା ପାଇଁ ସ୍ଥାନୀୟ ଲୋକ ସେଠି ଦାବି କରିଥିଲେ। ତେବେ ପୋଲିସ ଲୋକଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ଉତ୍ତେଜନା କମିବା ପରେ ଶେଷରେ ପୋଲିସ ଟ୍ରକଟିକୁ ଜବତ କରିଛି ଏବଂ ଆହତମାନଙ୍କ ଚିକିତ୍ସା ବର୍ତ୍ତମାନ କଟକ ବଡ ମେଡିକାଲରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ଲସି ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, ଏହି ଅଭାବନୀୟ ଘଟଣା ଆସିଛି କଟକ ଭୈରପୁର ନିକଟରୁ। ଅର୍ଥାତ୍ ଗୋଟିଏ ଟ୍ରକ୍ ଯାଉଥିବା ସମୟରେ ସିଧାସଳଖ ଲସି ଦୋକାନ ଉପରେ ପଶି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଆହୁରି ବଡ଼ ଆଶଙ୍କା କରାଯାଉଥିଲା, ଯେହେତୁ ଟ୍ରକ୍ରେ ତେଲ ନଥିଲା, ସେ ସମୟରେ ଟ୍ୟାଙ୍କରଟି ଥିଲା କିନ୍ତୁ ତେଲ ନଥିଲା, ଏକ ବଡ଼ ଆଶଙ୍କାରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁର୍ଦ୍ଦଶାର ଚିତ୍ର। ଖଟିଆରେ ବୁହାଇଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନାଞ୍ଚଳ ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଭିତରଡୁଙ୍ଗା ଗାଁର ଅଭି ମାଝୀଙ୍କ ସ୍ତ୍ରୀ ଗୁରୁବାରୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବା ପରେ ବୋଟ୍ ଆମ୍ବୁଲାନ୍ସଟି ତେନ୍ତୁଳିପଦର ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ତୁଳିପଦର ଘାଟ ପର୍ଯ୍ୟନ୍ତ ଆସିବା ପାଇଁ ପ୍ରାୟ 2 କିଲୋମିଟର ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ଘାଟ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରୁ ତାଙ୍କୁ ବୋଟ୍ ଆମ୍ବୁଲାନ୍ସରେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ଘାଟକୁ ନିଆଯାଇଥିଲା। ସେଠାରେ ପୂର୍ବରୁ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସରେ ଗୁରୁବାରୀଙ୍କୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଓଡ଼ିଶାର ବିରୋଧ ସତ୍ତ୍ୱେ କୋଟିଆରେ ନିର୍ବାଚନ କରିଛି ଆନ୍ଧ୍ର। ଆଜି ସକାଳୁ କୋଟିଆର ତାଡ଼ିବାଲ ସାରେ ବୁଥ୍ କରି ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିଛି ଆନ୍ଧ୍ର। ଭୋଟ ବନ୍ଦ କରିବା ପାଇଁ କୋଟିଆରେ 144 ଧାରା ଜାରି କରାଯାଇଥିଲା। ଧୂଳିପଦର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ରାସ୍ତାକୁ ସିଲ୍ କରାଯାଇଛି। ରାସ୍ତା ସିଲ୍କୁ ନେଇ ମୁହାଁମୁହିଁ ହୋଇଥିଲେ ଆନ୍ଧ୍ର ଏବଂ ଓଡ଼ିଶାର ଅଧିକାରୀ। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ପିଓ ଆଇଟିଡିଏ କଣ୍ଟେନମେଣ୍ଟ ହଟାଇ ଗାଁ ଭିତରକୁ ପ୍ରବେଶ ଉଦ୍ୟମ କରିବା ବେଳେ ନାରାୟଣପାଟଣା ତହସିଲଦାର ଅଟକାଇବାରୁ ଯୁକ୍ତିତର୍କ ହୋଇଥିଲା। ରାସ୍ତାକୁ କାହିଁକି ସିଲ୍ କରାଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏହାକୁ ଉଠାଇବା ପାଇଁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କରୋନା ପାଇଁ ଧୂଳିପଦର ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହିତ ରାସ୍ତା ସିଲ୍ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିବା ଓଡ଼ିଶାର ଅଧିକାରୀ କହିଥିଲେ। ହେଲେ ଏହାକୁ ମାନିନଥିଲେ ଆନ୍ଧ୍ରର ଅଧିକାରୀ। ସେପଟେ ଆନ୍ଧ୍ର ପୋଲିସ ଭୋଟରଙ୍କୁ ଡାକି ଆଣୁଥିବା ଦେଖିବା ପାଇଁ ମିଳିଥିଲା, ଯାହାକୁ ଜୟପୁରର ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ବିରୋଧ କରିଥିଲେ।
ନେଇକି କଣ୍ଟେନମେଣ୍ଟ ହେଇଛି, କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ସେ ଅନୁସାରେ ସେ ଏଟା ପାଳନ କରିବୁ ବୋଲି ଆମେ ଏନଫୋର୍ସମେଣ୍ଟ ପାଇଁ ଆସିଛୁ। ଯଦି ଆନ୍ଧ୍ର ଇଲେକ୍ସନ୍ କରୁଛି, ତାଙ୍କ ଭୋଟର ସେମାନେ ଦେବେ, ଆମ ଭୋଟର କେହି ଦେଉନାହାନ୍ତି।
ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି?
ଆପଣମାନେ ଦେଖୁଛନ୍ତି, ନର୍ମାଲ ତ ଅଛି।
Our government has given notification. Panchayat election was also conducted in this area. Then ZPTC, MPTC notification was also given. There was no objection on those notifications. So we are conducting these elections.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଆହ୍ୱାନ ଦେଶର ଅର୍ଥବ୍ୟବସ୍ଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚାଇଛି। ନେଟୱାର୍କ 18ର ଉଦ୍ୟମ ଏବଂ ଆଇଟିସି ଦ୍ୱାରା ପ୍ରସ୍ତୁତ ଖାସ୍ କାର୍ଯ୍ୟକ୍ରମ ସ୍ୱାଭିମାନ ଭାରତ ଆପଣଙ୍କ ସମ୍ମୁଖକୁ ସାରା ଦେଶରୁ ଏଭଳି କାହାଣୀ ଆଣୁଛି, ଯାହା ଆତ୍ମନିର୍ଭରତାର ବଳିଷ୍ଠ ଉଦାହରଣ। ଏହାରି ଭିତରୁ ଗୋଟିଏ କାହାଣୀ ହେଉଛି ଆଇଟିସି ହୋଟେଲିୟର୍ସଙ୍କର, ଯେଉଁମାନେ ଭାରତୀୟ ସଂସ୍କୃତି ଏବଂ ବ୍ୟଞ୍ଜନକୁ ସାରା ବିଶ୍ୱରେ ପହଞ୍ଚାଇ ପାରିଛନ୍ତି।
चाहे बात जन्म की हो या मृत्यु की, भारत की संस्कृति और परंपराएं भोजन से जुड़ी हुई है।
Under ITC Hotels Responsible Luxury Initiative and Food Sherpa program, we do bring our guests to these places and recreate the same food in the comfort of our hotels.
Bharat की इसी संस्कृति और मेहमान नवाजी की मशहूर परंपरा को दुनिया भर में पहचान दिला रहे हैं आईटीसी होटल्स। देश की राजधानी दिल्ली में आईटीसी ग्रैंड भारत भारतवर्ष की अवधारणा का प्रतीक बन चुका है। यहाँ पर लॉन्च किए गए नए स्वास्थ्य व्यंजन शामिल हैं, जिनका खाना पकाने का सामान होटल में सीधा खेतों से आता है। एक हिंदू सारस्वत थाली से लेकर बेहद लोकप्रिय विंदालू तक, कोकम के इस्तेमाल से लेकर सिरके तक, इस होटल में स्वाद की मिलीजुली संस्कृति देखने को मिलती है। इसके अलावा दक्षिण गोवा के एक शांत से कोने में बसे आईटीसी ग्रैंड गोवा में भारतीय मसालों के साथ पुर्तगाली व्यंजनों की खुशबू माहौल को एक अनोखा रंग दे देती है। आईटीसी होटल्स भारतीय व्यंजनों के स्वाद को न केवल दुनिया भर में प्रचलित कर रहे हैं, बल्कि एक बेहद शानदार तरीके से स्वाभिमान भारत की मूल भावना को सही रूप भी दे रहे हैं।
ଭାରତର ଏଭଳି ସଫଳତାର କାହାଣୀ ଜାଣିବା ପାଇଁ ଦେଖନ୍ତୁ ନେଟୱାର୍କ 18ର ସ୍ୱତନ୍ତ୍ର ଅଭିଯାନ ଆଇଟିସି ପ୍ରେଜେଣ୍ଟସ୍ ସ୍ୱାଭିମାନ ଭାରତ। ଏହି ଖବର ସହିତ ବୁଲେଟିନ୍ରେ ସମୟ ମଧ୍ୟ ସରିଛି। ନ୍ୟୁଜ୍ ଆଟ୍ 4କୁ ଏଇଠି ରଖିବା। ନମସ୍କାର।